7 ଜଣିଆ ଅପରାଧୀ ଗ୍ୟାଙ୍ଗକୁ ଗିରଫ କଲା କମିଶନରେଟ୍ ପୋଲିସ। ଗତ 17 ତାରିଖ ସନ୍ଧ୍ୟାରେ କିଛି ଅପରାଧିକ ଗୋଷ୍ଠୀ ଗୋଟିଏ ସ୍ଥାନରେ ଏକାଠି ହୋଇ କୌଣସି ଅପରାଧିକ କାର୍ଯ୍ୟକଳାପ କରିବାକୁ ଯୋଜନା କରୁଥିଲେ। ଆଉ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେମାନଙ୍କୁ ମାଡ଼ି ବସିଲା ସଦର ଥାନା ପୋଲିସ। ପରେ ପଚରାଉଚରା କଲାବେଳେ ସେମାନେ ପେଶାଦାର ଅପରାଧୀ ବୋଲି ଜାଣିବାକୁ ପାଇଛି ପୋଲିସ ଏବଂ ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ସାରା ଅପରାଧିକ ମାମଲା ରହିଛି।
ଗତ 17 ତାରିଖ ସନ୍ଧ୍ୟାବେଳେ ଆରାଉଣ୍ଡ 7:30, 8ଟା ବେଳେ ସଦର ଥାନା ପୋଲିସକୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ଯେ ଗୋଟେ ଗ୍ରୁପ୍ ଅଫ୍ ଆଣ୍ଟି ସୋସିଆଲ୍ସ ଆଉ କ୍ରିମିନାଲ, ଯାହାର ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ମାନେ ଅଛି, ସେମାନେ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଛନ୍ତି ଆଉ ତାଙ୍କର ମନସା ଅଛି, ସେମାନେ ପ୍ଲାନ୍ କରୁଛନ୍ତି, କିଛି ଗୋଟେ ଧର୍ତ୍ତବ୍ୟ ଅପରାଧ ଘଟାଇବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି, ସେଠି ଷଡ଼ଯନ୍ତ୍ର କରୁଛନ୍ତି। ସେ ଇନଫର୍ମେସନ୍ ଇମିଡ଼ିଏଟଲି ପାଇଲା ପରେ ଆମ ପୋଲିସ ଟିମ୍, ତାଙ୍କର ଆଇଆଇସି ଏବଂ ଅନ୍ୟାନ୍ୟ ଅଫିସର୍ସ, ସେମାନେ ଇମିଡ଼ିଏଟଲି ସେ ସ୍ପଟଟାକୁ ପ୍ରୋସିଡ୍ କଲେ। ସେ ସ୍ପଟରେ ପ୍ରୋସିଡ୍ କଲାବେଳେ ସେମାନେ ଆପ୍ରିହେଣ୍ଡ କଲେ ଗୋଟେ ଗ୍ରୁପ୍ ଅଫ୍ ଲୋକକୁ। ସେ ଭିତରୁ ସାତ ଜଣକୁ ସେମାନେ ଆପ୍ରିହେଣ୍ଡ କଲେ। ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ସମସ୍ତେ ହେଉଛନ୍ତି ଭେଟରାନ୍ କ୍ରିମିନାଲ। ସେମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଗୋଟେ କିଛି ବଡ଼ କ୍ରାଇମ୍ ଘଟାଇବା ପାଇଁ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଥିଲେ। ତାଙ୍କୁ ଯେତେବେଳେ ଆଣିକିରି ପଚରା ଉଚରା କରାଗଲା, ଆହୁରି ଫର୍ଦର ଇଣ୍ଟରୋଗେସନ କରାଗଲା, ତ ତାଙ୍କ ପାଖରୁ ୱେପନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଜବତ କରାହେଲା। ତାପରେ ପ୍ରାଇମା ଫେସି, ପ୍ରଥମ ଦୃଷ୍ଟ୍ୟା ଆମର ପ୍ରମାଣ ମିଳିଲା ପରେ ତାଙ୍କୁ ଗିରଫ କରାହେଇଛି ଏବଂ case number 44 dated 18/1/2004 under section 399, 402 ଏବଂ 25 ଆର୍ମସ ଆକ୍ଟରେ ସାତ ଜଣଙ୍କୁ ଗିରଫ କରାହେଇଛି।
ତେବେ ସେମାନଙ୍କ ନିକଟରୁ ବର୍ତ୍ତମାନ ଗୋଟିଏ ଖେଳନା ସହ ଅରିଜିନାଲ ଦୁଇଟି ବନ୍ଧୁକ ଓ ଜୀବନ୍ତ ଗୁଳି ସହ ଦାମୀ କାର ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ପିନାକ ମିଶ୍ର।
ଆମର ସିଜର ରେ ଅଛି ଦୁଇଟି 7.65 mm country made pistol, ସାତଟି ଲାଇଭ୍ ଏମ୍ୟୁନିସନ୍ସ, ଗୋଟେ ଟୟ ଗନ୍, ଦୁଇଟି ଖଣ୍ଡା, ନଅଟି ମୋବାଇଲ ଫୋନ୍। ଆମେ ଦୁଇଟି ମହିନ୍ଦ୍ରା ଥାର ଭେହିକିଲ୍ ସିଜ୍ କରିଛୁ, ଯୋଉଟା ସେମାନେ ୟୁଜ୍ କରିଥିଲେ, ଏବଂ ଗୋଟେ i20 Hyundai vehicle. ସେ ସବୁ ଗାଡ଼ି ଏବେ ଭେରିଫିକେସନ ଚାଲିଛି, ତାଙ୍କ ମାଲିକାନାରେ ଅଛି ନା ସେମାନେ କୋଉଠୁ କାଠାରୁ ଆଣିଥିଲେ, ସେ ସବୁ ଜିନିଷ ଏବେ ଆମ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରାଯିବ। ସକିଲକୁ ଏନ୍ଏସ୍ଏ ରେ ମଧ୍ୟ ଡିଟେନ୍ କରାହେଇଥିଲା ଆଗରୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।